ତୃତୀୟ ଓ ପଞ୍ଚମ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଜାମୁତୋଟା, ବାଳକାଟିରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନେ 2024-25 ଶିକ୍ଷାବର୍ଷରେ ବାଲିଅନ୍ତା ବ୍ଲକରେ ତୃତୀୟ ଓ ପଞ୍ଚମ ବୃତ୍ତି ପରୀକ୍ଷାରେ ଫଳ ପ୍ରକାଶ ପାଇଛି। ଏ ବୃତ୍ତି ପରୀକ୍ଷାରେ ବାଳକାଟି ଜାମୁତୋଟା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ସୋନମ ମହାପାତ୍ର ର୍ୟାଙ୍କ 1, ସୁଶ୍ରୀ ସଙ୍ଗୀତା ସାହୁ ର୍ୟାଙ୍କ 4, ପଞ୍ଚମ ଶ୍ରେଣୀର ଆୟୁଷ ପ୍ରିୟମ ନାୟକ ର୍ୟାଙ୍କ 1, ଦିବ୍ୟଶ୍ରୀ ପ୍ରିୟଦର୍ଶିନୀ ସାହୁ ର୍ୟାଙ୍କ 3, ଶୀର୍ଷା ମଲ୍ଲିକ ର୍ୟାଙ୍କ 5 ରଖି ବାଳକାଟି ଜାମୁତୋଟା ସରସ୍ୱତୀ ଶିଶୁ ମନ୍ଦିର ପାଇଁ ସୁନାମ ଆଣିଛନ୍ତି। ଆଜି ସଭା କକ୍ଷରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ଉତ୍ସବରେ ସଭାପତି ଶ୍ରୀ ଶଙ୍କର ସାହୁ ସଭାପତିତ୍ୱ କରିଥିଲେ। ଅତିଥି ଭାବେ ପ୍ରଗତିବାଦୀ ଖବରକାଗଜ ବରିଷ୍ଠ ସାମ୍ବାଦିକ ବଟକୃଷ୍ଣ ମହାପାତ୍ର, ଜୟଦେବ ନ୍ୟୁଜ୍ ଆଣ୍ଡ ମିଡିଆ ଫାଉଣ୍ଡେସନର ଚେୟାରମ୍ୟାନ୍ ତଥା ଜୟଦେବ ନ୍ୟୁଜ୍ର ସମ୍ପାଦକ ଗଗନ ଭୋଇ, ସମ୍ପାଦକ ଶ୍ରୀ ଚୈତନ୍ୟ ସାହୁ, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ସର୍ବେଶ୍ୱର ରଣସିଂ, ସହ ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରଦୀପ କୁମାର ଜେନା ପ୍ରମୁଖ ଉପସ୍ଥିତ ରହି ପରୀକ୍ଷାରେ ମେଧାବୀ ଛାତ୍ରଛାତ୍ରୀଙ୍କୁ ଫୁଲଗଛ ଦେଇ ସମ୍ବର୍ଦ୍ଧିତ କରିଥିଲେ ଅତିଥିମାନେ। ଏ କାର୍ଯ୍ୟକ୍ରମରେ ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ସହଯୋଗ କରିଥିଲେ।
ଆପଣ ପରିଚୟ ଦେଉନାହାନ୍ତି।
ମୁଁ ଶଙ୍କର ସାହୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସଭାପତି। ଆଉ ଆଜି ଆମ ବିଦ୍ୟାଳୟରେ ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନେ ଯୋଗ ଦେଇ ସମ୍ବର୍ଦ୍ଧନା ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିରେ ଆମର ସାମ୍ବାଦିକ, ଆମର ଜୟଦେବ ନ୍ୟୁଜ୍ ଗଗନ ବାବୁ ଆଉ ପ୍ରଗତିବାଦୀର ସାମ୍ବାଦିକ ଆମର ବୁଟୁ ବାବୁ ଯୋଗ ଦେଇଥିଲେ ଆଉ ସମସ୍ତ ଗୁରୁଜୀ ଗୁରୁମାମାନେ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଆଜି ବିକଶିତ ହେବା ପାଇଁ ଭାରତବର୍ଷ କ'ଣ, ସବୁ ରାଜ୍ୟ ବିକଶିତ ହେବା ପାଇଁ ଶିକ୍ଷା ହେଉଛି ଏକ ଅପରିହାର୍ଯ୍ୟ ଅଙ୍ଗ। ଶିକ୍ଷା ନଥିଲେ କୌଣସି ରାଜ୍ୟ ବା ଦେଶ ଉନ୍ନତି କେବେ ବି କରିପାରିବ ନାହିଁ। ତେଣୁ ସେ ଶିକ୍ଷାକୁ ମୂଳମନ୍ତ୍ର କରି ଆଜି ଏ ବିଦ୍ୟାଳୟକୁ ଆମେ ଯେଉଁ ଲକ୍ଷ୍ୟ ନେଇକରି ପ୍ରତିଷ୍ଠା କରିଥିଲୁ, ତାହା ଆଜି ଆମେ ସେ ସ୍ଥାନରେ ପହଞ୍ଚି ପାରିଛୁ। ସେଥିପାଇଁ ଆମକୁ ବହୁତ ଖୁସି ଆଉ ଆନନ୍ଦିତ ଲାଗୁଛି।
Bureau report, Jaydev news.